ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଜୁନ୍ 17 ଯାଏଁ ରାଜ୍ୟରେ ବଢ଼ିଲା ଲକଡାଉନ। ନବବିବାହିତାଙ୍କ ଜୀବନ ନେଲା କରୋନା, ଚିକିତ୍ସା ଅବହେଳା ବୋଲି ରାସ୍ତାରୋକ କଲେ ଗ୍ରାମବାସୀ। ଚକାପଦା ବ୍ଲକ କାର୍ଯ୍ୟରତ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପରିକ୍ରମା କରି କ୍ଷୟକ୍ଷତି ଆକଳନ କଲେ କଂଗ୍ରେସ ବରିଷ୍ଠ ନେତା ପ୍ରଦୀପ ମାଝୀ। ସୋର ବ୍ଲକରେ ବାତ୍ୟା ପ୍ରଭାବିତଙ୍କୁ ରିଲିଫ ବଣ୍ଟନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ଆସନ୍ତା ଜୁନ୍ 17 ଯାଏଁ ଲକଡାଉନ ବଢ଼ିଥିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପୂର୍ବଭଳି ସପ୍ତାହାନ୍ତ ସଟଡାଉନ ଜାରି ରହିବ।
ବାହାଘର ସମୟରେ ପୂର୍ବଭଳି 25 ଜଣଙ୍କୁ ହିଁ ଅନୁମତି ଦିଆଯିବ। ଶୁଦ୍ଧିକ୍ରିୟା ପାଇଁ ମାତ୍ର 20 ଜଣଙ୍କୁ ଅନୁମତି ମିଳିବ। ତେବେ ପଜିଟିଭ୍ ସଂଖ୍ୟା କମ୍ ଥିବାରୁ ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲାରେ କଟକଣା କିଛିଟା କୋହଳ କରାଯାଇଛି। ଏହି ତିନୋଟି ଜିଲ୍ଲାରେ ଦିନ 1 ଯାଏଁ କିଣାବିକା ହେବ ବୋଲି ସୂଚନା ଦିଆଯାଇଛି। ମାତ୍ର ସେଲୁନ୍, ପାର୍ଲର ଓ ମଲ୍କୁ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। କରୋନାର ଦ୍ୱିତୀୟ ଲହରୀରେ ରାଜ୍ୟରେ ପ୍ରଥମେ ମେ 5 ତାରିଖରୁ 19 ତାରିଖ ଯାଏଁ ଲକଡାଉନ ଘୋଷଣା ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 1 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି ପାଇଥିଲା। ଲକଡାଉନ ଫଳରେ ସଂକ୍ରମଣ ତଳମୁହାଁ ହେଉଥିବା ଲକ୍ଷ୍ୟ କରାଯାଉଥିବାରୁ ଏହି ଅବଧିକୁ ତୃତୀୟ ପର୍ଯ୍ୟାୟରେ ବୃଦ୍ଧି କରି ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଘୋଷଣା କରାଯାଇଛି।
ରାୟଗଡ଼ା ଜିଲ୍ଲା କେକେପୁରଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବବିବାହିତା ବୋହୂର କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ 326 ନମ୍ବର ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ।
ରାୟଗଡ଼ାର ନାଇଡୁପେଟା ଏ ତ୍ରିବେଣୀ ନାମକ ମହିଳାଙ୍କ ଚଳିତ ମାସ 21 ତାରିଖ ଦିନ ବିବାହ ହୋଇଥିଲା। ଗତ 26 ତାରିଖ ଦିନ ସେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଜେକେପୁର ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଉକ୍ତ ମହିଳା ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିଲେ। ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ଅଭାବ ଯୋଗୁଁ ତ୍ରିବେଣୀଙ୍କ ମୃତ୍ୟୁ ହୋଇଛି ବୋଲି ତାଙ୍କ ଘର ଲୋକ ଏବଂ ନାଇଡୁପେଟା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଚିକିତ୍ସା କାର୍ଯ୍ୟରେ ଏପରି ଅବହେଳା ଯୋଗୁଁ କାହାର ଜୀବନ ନ ଯାଉ, ସେହି ଜିଦିରେ ରବିବାର ଦିନ ଦୀର୍ଘ ସମୟ ଧରି ଜେକେ ରାୟଗଡ଼ା ରାସ୍ତାକୁ ଅବରୋଧ କରି ବସିଥିଲେ ନାଇଡୁପେଟା ଗ୍ରାମବାସୀ। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚିବା ସତ୍ତ୍ୱେ ଘଟଣାକୁ ନିୟନ୍ତ୍ରିତ କରିପାରି ନଥିଲେ।
ବାଙ୍ଗାଲୋର ଡାକ୍ତର ନେଇଗଲାରୁ ରାୟଗଡ଼ା ମେଡ଼ିକାଲ ନେଇକି ଯାଆନ୍ତୁ। ସେଠୁ ତାଙ୍କେ 2 ପଏଣ୍ଟ କେତେ ଆସିଲା କରୋନା ବୋଲେ ଟେଷ୍ଟିଂର। ତାଙ୍କେ କହିଲେ ESC ନେଇଯାଅ। ନାଇଁ ଆଜ୍ଞା, ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବୁ, ଆମ ଘର ସ୍ପେର୍ ଘର ଅଛି, ସେ ଘର ରଖିବୁ ବୋଲେ। ହେଲେ ସେ ତାଙ୍କେ ମାନିଲେ ନାହିଁ। ତାଙ୍କେ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କିଛି ଖାଇବାକୁ ଦେଲା ନାହିଁ, ଖାଲି ଭୋକ ଭୋକ ଅଛି। ଆମେ ଫୋନ୍ କରୁଛୁ, ଆମେ କାହାକୁ ଛାଡ଼ୁନାହାନ୍ତି, ଯେ ବି ଜଣକୁ ବି ଛାଡ଼ୁନାହାନ୍ତି। ଓ ସେ ଡ୍ରେସ୍ ପିନ୍ଧିକିରି ଛାଡ଼ିବା ବେଲେ ସେଟା ବି ଛାଡ଼ୁନାହାନ୍ତି। ସେ ଡ୍ରେସ୍ ପିନ୍ଧିକି ଦିଅନ୍ତୁ, ଆମେ ଯିବୁ ଆମ ଝିଅ ପାଖକୁ, ହେଲେ ବି ଛାଡ଼ୁନାହାନ୍ତି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ଦୀପକ କୁମାର ହସଙ୍କୁ ଶନିବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ନିସ୍ତୁକ ମାଡ଼ ମାରିଥିବାର ଘଟଣା ସାମ୍ନାକୁ ଆସିଛି। କେବଳ ସାମ୍ବାଦିକଙ୍କୁ ନୁହେଁ, ତାଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଏହି ଦୁର୍ବୃତ୍ତମାନେ।
ଦୀପକ ଚକାପାଦ ଥାନାରେ ଏହି ଘଟଣାକୁ ନେଇ ଏକ ଅଭିଯୋଗ ଦାଖଲ କରିଛନ୍ତି। ତେବେ କାହିଁକି ମାଡ଼ ମାରିଲେ, ଏହି କଥା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଥାନା ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ହଁ ସାର୍, ଘରୁ ତାକୁ ଟାଣି ଉଠାଇକିରି ବାଡ଼ା ପିଟା କରିକିରି ନେଇଥିଲେ। ସେ ମେଡ଼ିକାଲ ସାମ୍ନା ଭିତରେ ପକାଇଦେଲେ। ପକାଇ ଦେଇକି ତାପରେ ମୋଟର ସାଇକେଲରେ ବୋହିକିରି ନେବୁ ବୋଲିକିରି ସେମାନେ ଇଏ କରୁଥିଲେ। ଆମେ ସଞ୍ଜୟ ବାବୁ ଆଉ ମୁଁ ହୋଇକି ତାକୁ ଅଟକେଇଲୁ। ଅଟକେଇଲା ପରେ ମଧ୍ୟ ସିଏ କାହାର କଥା ମାନନ୍ତି ନାହିଁ। ଆଉ ଇଏ ଯେଉଁ ତାଙ୍କର ସ୍ତ୍ରୀ ତାକୁ ଗୋଡ଼ ତଳେ ପଡ଼ି ବହୁତ ଅନୁରୋଧ କରୁଥାଏ, ତଥାପି ସିଏ ମାନିଲା ନାହିଁ। ଆମେ ଦୁଇ ଜଣ କହିଲା ସତ୍ତ୍ୱେ ମଧ୍ୟ ସିଏ ମାନିବାର ନାହିଁ। ଆଉ ଆମର ପସରାର 8-10 ଜଣ ଯେତେବେଳକୁ ଆସିଲେ, ସେତେବେଳକୁ ଛାଡ଼ିକି ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମ ପଞ୍ଚାୟତର ଉପରିଆଡ଼ିଆ ଗ୍ରାମରେ ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରିବାକୁ ରବିବାର ଦିନ ଆସି ପହଞ୍ଚିଥିଲେ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ତାଙ୍କ ସହିତ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏବଂ ଅନ୍ୟ କିଛି ଯୁବ କଂଗ୍ରେସ କର୍ମୀ ମଧ୍ୟ ରହିଥିଲେ।
ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାତ୍ୟା ପୀଡ଼ିତାଙ୍କୁ ରିଲିଫ ବାଣ୍ଟିବା କାମରେ ଅବହେଳା କରାଯାଉଛି। ଏଥିସହିତ ଚିଙ୍ଗୁଡ଼ି ଚାଷୀମାନେ ଅତ୍ୟଧିକ ପରିମାଣରେ ପ୍ରଭାବିତ ହୋଇଛନ୍ତି। ତାଙ୍କୁ ଉଚିତ ସାହାଯ୍ୟ ମିଳିବା ଦରକାର। ଆଗକୁ ଏହିସବୁ ତଥ୍ୟକୁ ନେଇ ଘେରାଉ କରିବେ ବୋଲି କହିଛନ୍ତି କଂଗ୍ରେସ ବରିଷ୍ଠ ନେତା ପ୍ରଦୀପ ମାଝୀ।
ପହଞ୍ଚିଲୁ ଖରାସାହାପୁର ପଞ୍ଚାୟତର ଉପରଡ଼ିଆ ଗ୍ରାମରେ। ଏଠି ଖୋଦ୍ ବନ୍ୟା ପରିସ୍ଥିତି ଯାହା ତଦାରଖ କରୁଛନ୍ତି କଂଗ୍ରେସର ଯୁବ ନେତା ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ତାଙ୍କର ଆମେ କିଛି ପ୍ରତିକ୍ରିୟା ରଖିବୁ।
ପନିପରିବା ଚାଷୀମାନଙ୍କ ଏବଂ ସରକାର ବର୍ତ୍ତମାନ ସୁଦ୍ଧା ଚୁପ୍ ହେଇକି ବସିଛି। ଚାଷୀ ଭାଇଙ୍କୁ କିପରି ଭାବରେ ଉଦ୍ଧାର କରାଯିବ, ସେଥିପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ତା ଉପରେ ଆମେ ବିଶେଷ ଗୁରୁତ୍ୱ ଆରୋପ କରୁ ଏବଂ ଯେଉଁ ରିଲିଫ ଆସେ ବନ୍ୟା ଏବଂ ବାତ୍ୟା ସମୟରେ, ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିବା। ଯେଉଁମାନେ ଘର ଭାଙ୍ଗି ଯୋଗୁଁ ବର୍ତ୍ତମାନ ମାନେ ବେସାରା ହେଇକି ଅଛନ୍ତି, ଯେଉଁମାନଙ୍କୁ ଖାଇବାକୁ ନାହିଁ, ବନ୍ୟା ଜଳ ପଶିକି ତାଙ୍କ ଖାଦ୍ୟ ଶସ୍ୟ ନଷ୍ଟ ହେଇଗଲା, ସେମାନେ ମଧ୍ୟ ନ ଖାଇ ନ ପିଇକି ଅଛନ୍ତି। ପିଇବା ପାଣିର ଘୋର ଅସୁବିଧା, ବିଜୁଳି ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ।
ତ ସରକାର ଯେଉଁ ଡିମିଡିମା କରୁଛନ୍ତି, ବାହାଦୁରୀ ନେଉଛନ୍ତି, ଆମେ ବନ୍ୟା ଏବଂ ବାତ୍ୟା ଉଭୟକୁ ବହୁତ ଖୁବ୍ ବଢ଼ିଆ ଭାବରେ ପରିଚାଳନା କରୁଛୁ, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଉଛନ୍ତି। ଏହାର ପର୍ଦ୍ଦାଫାଶ ଆଗାମୀ ଦିନରେ କଂଗ୍ରେସ ଦଳ କରିବ ଏବଂ ଏ ଲୋକ ଆଗାମୀ ଦିନରେ ଏ ସରକାରକୁ ଉଚିତ ଜବାବ।
ନିଶ୍ଚିତ ଭାବରେ ଯାହା ସାର୍ ଆମକୁ କହୁଥିଲେ, ପ୍ରଶାସନର ଏଇଠି କିଛି କାର୍ଯ୍ୟକ୍ରମ ଚାଲି ନାହିଁ, କିଏ ବି ତଦାରଖ କରିବା ପାଇଁ ଆସିନାହାନ୍ତି। ଖୋଦ୍ ନିଜେ ପ୍ରଦୀପ ମାଝି ସାର୍ ଆସି କଂଗ୍ରେସ ତରଫରୁ ବନ୍ୟା ଅଞ୍ଚଳ ପରିସ୍ଥିତି ସବୁ ପରିଦର୍ଶନ କରିଗଲେ ଏବଂ ଏହାର କିଭଳି ସମାଧାନ କରାଯିବ ତାର ବାଟ ସେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ପଦକ୍ଷେପ ନେବା ପାଇଁ ଆନ୍ଦୋଳନ କରିବେ। ବାଲେଶ୍ୱରରୁ ଆଗାମୀ ଟିଭି, ରଞ୍ଜନ କୁମାର ନାୟକ।
ବାତ୍ୟା ୟାସ୍ର ପ୍ରକୋପରେ ସୋର ବ୍ଲକ ତଳନଗର ଗ୍ରାମ ପଞ୍ଚାୟତ ପାଣି ଘେରରେ ଫସି ରହିଥିବା ଗ୍ରାମବାସୀଙ୍କୁ ତହସିଲଦାର ଓ ବିଡିଓଙ୍କ ସହ ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା।
ରବିବାର ଦିନ ଏହି କାର୍ଯ୍ୟରେ ସୋର ଏମ୍ଏଲ୍ଏ ପରଶୁରାମ ଧାଡ଼ା ତାଙ୍କ କର୍ମୀଙ୍କ ସହ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମେ ତ ଯେଉଁ ଲାଇଫ୍ ବୋଟ୍ ମାଧ୍ୟମରେ ଯାଇଥିଲୁ ଓଡ୍ରାଫ୍ ଟିମ୍ ସାଙ୍ଗରେ, ମୋ ସାଙ୍ଗରେ ତହସିଲଦାର ଥିଲେ, ବିଡ଼ିଓ ବି ଥିଲେ, ଆମେ ଉଭୟ ଯାଇଥିଲୁ। ଆପଣମାନେ ଦେଖିଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚିଲୁ। ପାଖାପାଖି ତଳନଗର ପଞ୍ଚାୟତର 90% ଗାଁ ବର୍ତ୍ତମାନ ଜଳବନ୍ଦୀରେ ଅଛି ଏବଂ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚେଇଛୁ। ବାତ୍ୟା ପୂର୍ବରୁ ପହଞ୍ଚା ହେଇଥିଲା, ବର୍ତ୍ତମାନ ପୁଣି ବାତ୍ୟା ପରେ ପୁଣି ଆଜି ପହଞ୍ଚା ହେଇଛି ଏବଂ ଚେଷ୍ଟା ଚାଲିଛି। ଏବଂ ଗୋଖାଦ୍ୟ ବି ମଧ୍ୟ ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯେଉଁ ଅଛନ୍ତି ଆମର ନେଇକି ତାଙ୍କ ପାଖରେ ପହଞ୍ଚେଇବେ ଏବଂ ଲୋକମାନଙ୍କୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେବ, ତାକୁ ମଧ୍ୟ ପ୍ରଶାସନ ଧ୍ୟାନରେ ଅଛି ଏବଂ ଚେଷ୍ଟା କରାଯାଉଛି କେଉଁଭଳି ଭାବରେ ସବୁ ଲୋକମାନେ ଖାଦ୍ୟଠାରୁ ଆରମ୍ଭ କରିକି ସେବା ପାଇପାରିବେ।
ବାଲେଶ୍ୱରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।